ରାଜଧାନୀ ଭୁବନେଶ୍ୱରରେ ଇ ବସ୍ରେ ବୁଲିଲେ ଯାତ୍ରୀ। ସରକାର ଚଳାଉଥିବା ଇ ରିକ୍ସା ବି ବୋହିଲା ଲୋକ। ହେଲେ ଏ ବାବଦକୁ ଯେଉଁଠି ଲୋକେ ସବୁଦିନ ଟଙ୍କା ଗଣୁଥିଲେ, ଶୁକ୍ରବାର ମାଗଣାରେ ଯା ଆସ କଲେ। ମୋ ବସ୍ ଯୋଜନାରେ ସହରରେ ବୁଲୁଥିବା ସମସ୍ତ ଇ ବସ୍ରେ ଯାତ୍ରୀ ଦିନକ ପାଇଁ ମାଗଣା ଯିବା ଆସିବା କରିଛନ୍ତି। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏ ମାଗଣା ଯାତ୍ରା ପଛରେ ରହିଛି ବଡ଼ ମହତ୍ ଉଦ୍ଦେଶ୍ୟ। ସେପ୍ଟେମ୍ବର 7 ହେଉଛି ଆନ୍ତର୍ଜାତିକ ସ୍ୱଚ୍ଛ ବାୟୁ ଏବଂ ନୀଳ ଆକାଶ ଦିବସ। ଲୋକେ କେବଳ ଦିବସଟି ପାଳୁଛନ୍ତି, କିନ୍ତୁ ସଚେତନ ହେଉନାହାନ୍ତି। ଏଭଳି ସ୍ଥିତିରେ ରାଜ୍ୟ ସରକାର ମାଗଣାରେ ବସ୍ ଯାତ୍ରୀ ଉଠାଇ ସମାଜକୁ ଭିନ୍ନ ଏକ ବାର୍ତ୍ତା ଦେଇଛନ୍ତି। ବ୍ୟାଟେରୀ ଚାଳିତ ଗାଡ଼ିକୁ ପ୍ରମୋଟ କରିବା ଥିଲା ଏହାର ଉଦ୍ଦେଶ୍ୟ। ତେବେ ଦିନଟିଏ ବି ହେଉ ମାଗଣାରେ ମୋ ବସ୍ରେ ବୁଲି ଯାତ୍ରୀ ବେଶ୍ ଖୁସି।
ମୋ ବସ୍ରେ ମାଗଣା ଯାତ୍ରା କରୁଛି ଏବଂ ଏଇ ଯେଉଁ ଆମର ପେଟ୍ରୋଲ କି ଡିଜେଲ ଏସବୁ ଗାଡ଼ି ଗୁଡ଼ିକ ଚାଲେ, ସେଗୁଡ଼ିକ ବାୟୁମଣ୍ଡଳକୁ ଯେଉଁ ପ୍ରଦୂଷଣ କରେ। କିନ୍ତୁ ଇଲେକ୍ଟ୍ରିକ୍ ବସ୍ରେ ଯିବା ଦ୍ୱାରା ସେଇ ସବୁ ଆମକୁ ବେନିଫିଟ୍ ଗୁଡ଼ାକ ମିଳୁଛି। ଏଥିରେ ସର୍ଭିସ୍ ବି ଭଲ ମିଳୁଛି। ଏଥିରେ ଯେଉଁମାନେ ମେଣ୍ଟେନାନ୍ସରେ ରହିଛନ୍ତି, ସେମାନଙ୍କ ବିହେଭ୍ ବି ସବୁ ଭଲ।
ଯାହା ହଉ, ମାଗଣାରେ ଯାତ୍ରା ହେବାରେ ଖୁସି। ନବୀନ ଯାହା ସୁବିଧା କରିଛନ୍ତି, ବହୁତ ଭଲ କରିଛନ୍ତି।
ତୈଳ ଇନ୍ଧନ ଗାଡ଼ି ସଂଖ୍ୟା ବଢ଼ିବାରୁ ବାୟୁ ପ୍ରଦୂଷଣ ବଢ଼ୁଛି। ନୀଳ ଆକାଶ ଆଖି ଆଗରୁ ହଜିଯାଉଛି। ଏ ବାବଦରେ ଲୋକଙ୍କୁ ସଚେତନ କରିବା ଲକ୍ଷ୍ୟରେ ଉଭୟ ବିଏମ୍ସି ଏବଂ କ୍ରୁଟ୍ ଏମିତି ଏକ ନିଆରା ବାଟ ବାଛିଥିଲା। ତେବେ ଟିକେଟ୍ ଦେବାବେଳେ ଯାତ୍ରୀଙ୍କୁ ବସ୍ କଣ୍ଡକ୍ଟର କାହିଁକି ବିନା ମୂଲ୍ୟରେ ଟିକେଟ୍ ଦିଆଯାଉଛି ତାହା ଜଣାଉଥିଲେ। ଏଥିସହ ଯାତ୍ରୀଙ୍କର ଯେମିତି କିଛି ଅସୁବିଧା ନ ହୁଏ ତାହା ଉପରେ ବି ଦେଉଥିଲେ ଧ୍ୟାନ।
ଯେଉଁଠି ବି ଯିଏ ଓହ୍ଲାନ୍ତୁ ବସ୍ରୁ, କାହାରିଠୁ ଆମେ ପଇସା ନେଉନୁ, ଫ୍ରିରେ ଟିକେଟ୍ ଦେଉଛୁ। ଯାତ୍ରୀମାନେ ବହୁତ ଖୁସି ଅଛନ୍ତି, ଖୁସିରେ ବି ଯାଉଛନ୍ତି, ମିଠା ମିଠା କଥା ବି କହୁଛନ୍ତି, ଭଲ ଲାଗୁଛି। ଆଜି ଯାତ୍ରୀମାନେ ବି ବହୁତ ଖୁସି ଅଛନ୍ତି ଆମମାନଙ୍କ ଉପରେ। ଡେଲି ତାଙ୍କ ପ୍ରତି ଆମର ସମ୍ମାନ ବି ରହେ, ବ୍ୟବହାର ଭଲ ରହେ, ସେମାନେ ବି ବହୁତ ଖୁସି ଅଛନ୍ତି। ଆଜି ବି ସେ ବହୁତ ଖୁସି।
ମୋ ବସ୍ରେ ଯାତ୍ରା କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଇଟା ହେଲା ଆମର ଇ ବସ୍। ଆମର ଆଜି ହେଲା ସ୍ୱଚ୍ଛ ବାୟୁ ଓ ନୀଳ ଆକାଶ ଦିବସ। ଏଇଠି ଆଜି ଆମର ସମସ୍ତ ଯାତ୍ରୀମାନେ ଫ୍ରିରେ ଯାଇପାରିବେ। ଆଉ ଆଜି ଏଇଟା କ୍ରୁଟ୍ ପକ୍ଷରୁ ଆମେ ଏଇ ବସ୍ଟାକୁ ଆଉ ରିକ୍ସା ଅଟୋ ଯେଉଁ ଅଛି, ସେଇଟା ଆଜି ଫ୍ରିରେ ଯାଇପାରିବେ। ଆପଣ ଲୋକମାନଙ୍କ ପାଇଁ ଏଇ ଆଜି ବହୁତ ଅପରଚ୍ୟୁନିଟି ଆସିଛି। ଆଜି ଗୋଟେ ଦିନ ପାଇଁ ଲୋକମାନେ ଯେଉଁଠିକୁ ବି ଯାଇପାରିବେ, ଫ୍ରିରେ ଯାଇପାରୁଛନ୍ତି। ଆଉ ଅଲଗା ବସ୍, ମୋ ବସ୍ ଆସୁଛି, କିନ୍ତୁ ସେଇଠୁ ତାଙ୍କୁ ଫେୟାର ଦେବାକୁ ପଡ଼ୁଛି, କିନ୍ତୁ ଇ ବସ୍ରେ ଫେୟାର ଦେବାକୁ ପଡ଼ୁନି।
ବାୟୁ ପ୍ରଦୂଷଣକୁ ଦିନେ ହାଲକାରେ ନିଆଯାଉଥିଲା, କିନ୍ତୁ ଦିଲ୍ଲୀ ସ୍ଥିତି ଦେଖିବା ପରେ ସାରା ଦେଶ ବୁଝିଗଲାଣି ଏହାର ମହତ୍ତ୍ୱ। ତେଣୁ ରାଜ୍ୟରେ ବ୍ୟାଟେରୀ ଗାଡ଼ିର ଚାହିଦା ବଢ଼ାଇବାକୁ ଏମିତି ଛୋଟ ଛୋଟ ପ୍ରୟାସ ଜରୁରୀ, ଯାହାକୁ ସବୁ ମହଲରେ ସ୍ୱାଗତ ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।